अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଭୟ ପକ୍ଷର ଯୁକ୍ତିକୁ ଶୁଣିବା ପରେ ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ଅଭିଯୁକ୍ତ ସମ୍ଭବ ମହାରଥୀଙ୍କ ଉପରେ ଲାଗିଥିବା ଆରୋପ ଅଭିଯୋଗକୁ।
ଗୋଟେ ମିନିଟ୍ ଜଜ୍ ସାହେବ।
ଯାହା ହଉ ତୁ ଆସିଗଲୁ, ମୋର ବିଶ୍ୱାସ ଥିଲା ତୁ ନିଶ୍ଚୟ ଆସିବୁ। ଜଜ୍ ସାହେବ, ଇଏ ହେଉଛି ଦେବିକା ମହାରଥୀ, ମୁଁ ହେଉଛି ଦୁର୍ଗା ମହାରଥୀ। ମୋର ମୃତ୍ୟୁ ହେଇନି, ମୁଁ ବଞ୍ଚିଛି। ତାର ପ୍ରମାଣ ଦେବିକା ନେଇକି ଆସିଛି। ତାକୁ ଥରେ ସୁଯୋଗ ଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ ପେଶ କରିବାକୁ।
ତମେ ପ୍ରମାଣ ନେଇକି ଆସିଛ ଦେବିକା?
ଜଜ୍ ସାହେବ, ମାନ୍ୟବର ଅଦାଲତଙ୍କ ସାମ୍ନାରେ ପ୍ରମାଣ ପେଶ କରିବା ପାଇଁ ପରମିଶନ ଦିଆଯାଉ।
ତମର ଯାହା କହିବାର ଅଛି କାଠଗଡ଼ାକୁ ଆସିକି କୁହ।
ୟାକୁ ତ ମୋ ଲୋକମାନେ ଜିଅନ୍ତା ଜଳେଇ ଦେଇଥିଲେ, ଇଏ ପୁଣି ବଞ୍ଚିକି ଆସିଲା କେମିତି?
ଦେବିକା, ମାନ୍ୟବର ଜଜ୍ଙ୍କ ସାମ୍ନାରେ ସବୁ ସତ କଥା କହିଦେ।
ଜଜ୍ ସାହେବ, ଏ ସ୍ତ୍ରୀ ଲୋକ ନିଜେ ହିଁ ହେଉଛନ୍ତି ତାଙ୍କ ନିଜର ପରିଚୟ। ଜଜ୍ ସାହେବ, ଇଏ ଦୁର୍ଗା ମହାରଥୀ ନୁହନ୍ତି, ଇଏ ଜଣେ ବହୁରୂପୀ। ଆକ୍ଚୁଆଲି ୟାଙ୍କୁ ମୁଁ ମୋ ନିଜ କାମ ପାଇଁ ହାୟର କରିକି ଆଣିଥିଲି, କାରଣ ମହାରଥୀ ପରିବାର ଅନେକ ଜାଗାରେ କୌଣସି ବି ଅକେଜନରେ ମୋତେ ଆଉ ମୋ ପରିବାରକୁ ବହୁତ ଅପମାନ କରିଛି। ଆଉ ସେଇ ରାଗର ପ୍ରତିଶୋଧ ନେବା ପାଇଁ ମୁଁ ନିଜେ ଏମିତି ନାଟକ କରିଛି।
ତୁ ଇଏ କ'ଣ କହୁଛୁ ଦେବିକା? ତୁ ସମସ୍ତଙ୍କ ସାମ୍ନାରେ ମିଛ କାହିଁ କହୁଛୁ? ତୋର ପୁଣି କ'ଣ ହେଲା?
ମୁଁ ମିଛ କହୁନି, ମୁଁ ସେଇଆ କହୁଛି ଯୋଉଟା ସତ।
ଆଚ୍ଛା, ଇଏ ତାହେଲେ ଶିବାନୀ ମାଙ୍କ କରାମତି।
ବାସ୍ ଜଜ୍ ସାହେବ, ମୋ ଯାହା କହିବାର ଥିଲା ମୁଁ କହିସାରିଛି। ୟାଠୁ ବିଶେଷ କିଛି ମୁଁ ଆଉ କହିବାକୁ ଚାହୁଁନି। ଯଦି ମହାରଥୀ ପରିବାର ଚାହାନ୍ତି ତାହେଲେ ସେ ମୋ ବିରୁଦ୍ଧରେ କୋର୍ଟରେ କେସ୍ ଫାଇଲ୍ କରିପାରିବ।
Order, order, order! ଆପଣମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ଯେହେତୁ ଦେବିକା ମହାରଥୀ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିନେଇଛନ୍ତି, ତେଣୁ ଅଦାଲତ ଏ ସମ୍ଭବ ମହାରଥୀଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।